ନମସ୍କାର ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ କିଛି ସାଧାରଣ ଜ୍ଞାନ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଆଜି ଆମେ ଆଲୋଚନା କରିବା 15ଟି ଜିକେ କୋଶ୍ଚିନ୍ ବିଷୟରେ। ଜିକେ କୋଶ୍ଚିନ୍ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଏ 6 ବର୍ଷ, ବି 4 ବର୍ଷ, ସି 5 ବର୍ଷ, ଡି 7 ବର୍ଷ। ସଠିକ୍ ଉତ୍ତରଟି ହେଉଛି 6 ବର୍ଷ। ଲୋକସଭାର ସଭାପତି କିଏ? ଏ ପ୍ରଧାନମନ୍ତ୍ରୀ, ବି ବାଚସ୍ପତି, ସି ଉପରାଷ୍ଟ୍ରପତି, ଡି ରାଷ୍ଟ୍ରପତି। ଉତ୍ତର ହେଉଛି ବାଚସ୍ପତି। ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଏ ଉପରାଷ୍ଟ୍ରପତି, ବି ରାଷ୍ଟ୍ରପତି, ସି ବାଚସ୍ପତି, ଡି ଗୃହମନ୍ତ୍ରୀ। ସଠିକ୍ ଉତ୍ତର ହେଉଛି ଉପରାଷ୍ଟ୍ରପତି। ଭାରତରେ ଶାସନ ମୁଖ୍ୟ କିଏ? ବିରୋଧୀ ଦଳ ଏ, ବି ପ୍ରଧାନମନ୍ତ୍ରୀ, ସି ରାଷ୍ଟ୍ରପତି, ଡି ମନ୍ତ୍ରିମଣ୍ଡଳ। ସଠିକ୍ ଉତ୍ତର ହେଉଛି ରାଷ୍ଟ୍ରପତି। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଏ ମହାତ୍ମା ଗାନ୍ଧୀ, ବି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସି ଜବାହରଲାଲ ନେହେରୁ, ଡି ସର୍ବପଲ୍ଲୀ ରାଧାକୃଷ୍ଣନ। ସଠିକ୍ ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଏ 3 ବର୍ଷ, ବି 4 ବର୍ଷ, ସି 6 ବର୍ଷ, ଡି 5 ବର୍ଷ। ସଠିକ୍ ଉତ୍ତର ହେଉଛି 5 ବର୍ଷ। ଭାରତର ପ୍ରକୃତ ଶାସକ କିଏ? ଏ ଗୃହମନ୍ତ୍ରୀ, ବି ପ୍ରଧାନମନ୍ତ୍ରୀ, ସି ବାଚସ୍ପତି, ଡି ରାଷ୍ଟ୍ରପତି। ସଠିକ୍ ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ। କେତେ ବର୍ଷରେ ଥରେ ଜନଗଣନା ହୁଏ? ଏ 11 ବର୍ଷରେ, ବି 12 ବର୍ଷରେ, ସି 15 ବର୍ଷରେ, ଡି 10 ବର୍ଷରେ। ସଠିକ୍ ଉତ୍ତର ହେଉଛି 10 ବର୍ଷରେ। ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? ଏ ସୁସ୍ମିତା ସେନ, ବି ପ୍ରିୟଙ୍କା ଚୋପ୍ରା, ସି ଦୀପିକା ପାଦୁକୋନ, ଡି ଅମିତାଭ ବଚ୍ଚନ। ଉତ୍ତର ହେଉଛି, ସଠିକ୍ ଉତ୍ତରଟି ହେଉଛି ସୁସ୍ମିତା ସେନ। ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? ଏ 150 ବର୍ଷ, ବି 250 ବର୍ଷ, ସି 300 ବର୍ଷ, ଡି 200 ବର୍ଷ। ସଠିକ୍ ଉତ୍ତର ହେଲା 200 ବର୍ଷ। ଭାରତର ସର୍ବାଧିକ ସ୍ୱାକ୍ଷର ରାଜ୍ୟ କିଏ? ଏ ତେଲେଙ୍ଗାନା, ବି ଓଡ଼ିଶା, ସି ମଧ୍ୟପ୍ରଦେଶ, ଡି କେରଳ। ସଠିକ୍ ଉତ୍ତର ହେଲା କେରଳ। ଭାରତ ପାର୍ଲାମେଣ୍ଟରେ କେତୋଟି ସଭା ଅଛି? ଏ ଦୁଇଟି, ବି ଚାରିଟି, ସି ତିନୋଟି, ଡି ଏକଟି। ସଠିକ୍ ଉତ୍ତର ହେଲା ଦୁଇଟି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଏ ସର୍ବପଲ୍ଲୀ ରାଧାକୃଷ୍ଣନ, ବି ଜବାହରଲାଲ ନେହେରୁ, ସି ରାଜେନ୍ଦ୍ର ପ୍ରସାଦ, ଡି ମହାତ୍ମା ଗାନ୍ଧୀ। ସଠିକ୍ ଉତ୍ତର ହେଲା ଜବାହରଲାଲ ନେହେରୁ। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଏ 250, ବି 143, ସି 150, ଡି 147। ସଠିକ୍ ଉତ୍ତର ହେଲା 250। ଲୋକସଭାର ସଭ୍ୟ ସଂଖ୍ୟା କେତେ? ଏ 545, ବି 345, ସି 250, ଡି 147। ସଠିକ୍ ଉତ୍ତର ହେଲା 545। ଆଶା କରି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରିବା ଅନୁରୋଧ।